Hey guys, good evening everyone. ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Akanksha. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5ଟା 45 ହେଇଗଲାଣି। ତ ଏବେ ମାନେ ଆଜି ସନ୍ଧ୍ୟାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଭାବୁଥିବେ ଏବେଠୁ କ'ଣ ଷ୍ଟାର୍ଟ କରୁଛି ବୋଲି। ତ ଆଜି ଟିକେ ଇଚ୍ଛା ହେଲା, ବସିଥିଲି ତ ଷ୍ଟାର୍ଟ କରିଦେଲି। ଆଉ କ'ଣ କରିବା, ସବୁବେଳେ ମାନେ ଅଛି ସକାଳୁ ଷ୍ଟାର୍ଟ କରିବା ବୋଲି। ତ ଚାଲିଛି, ଚାଲୁ। ତ ବସିଛି। ଆଉ ଆମର ଦେଖନ୍ତୁ, ଏବେ ଯାଏଁ ଖରା ଯାଇନି, କେତେ ଜୋରସେ ଆଲୁଅ ହେଉଛି ଦେଖିପାରୁଥିବେ ଖିଡ଼ିକି ପଟେ। ଆଉ ବାଲକୁନି ତ ଖୋଲି ହେଉନି, କାରଣ ସାଇଡ଼୍ରେ ପୁରା କାମ ଚାଲିଛି, ସେ ଏମିତି ଗନ୍ଧିଆ ହେଇକି ଅଛି। ଆଉ କୁହନ୍ତୁନି, ଯିବାକୁ ବି ମନ ହେଉନି ବାଲକୁନିକୁ। ତ ଏଇଠି ଟିକେ ବସିଥିଲି, ଚା ହେରିକା ଆମମାନଙ୍କର ପିଇ ସାରିଲୁଣି ଅଲରେଡ଼ି। ତ ହଜବେଣ୍ଡ ତାଙ୍କ କାମ ସେ ଟିକେ କରୁଛନ୍ତି, କ'ଣ କାମ ଅଛି। ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ କରିବା, କାହିଁ ଏକୁଟିଆ ବସିବି। ତ ଆଜି ଆହୁରି ବେଡ଼ରୁମ୍ରେ ଆମର ଏପଟେ ଟିଭି ଲାଗିଛି। ଆକ୍ଚୁଆଲି ଟିଭିଟା ନେଇଯାଇଥିଲି, ପୁଣି ଆଉଥରେ ଧରିକି ପଳେଇ ଆସିଲି। ଏପଟେ ସବୁ ଲୁଗା ଟାୱାଲ ଶୁଖୁଛି ପଛଆଡ଼େ, ଏତେ ଲୁଗା ଯେ, କାରଣ କପଡ଼ାଟା ଆକ୍ଚୁଆଲି କ'ଣ ପାଇଁ ଅଛି, ହଜବେଣ୍ଡ ଅଫିସ୍ ଯାଉଛନ୍ତି ନା ଏବେ, ତ ଗୋଟେ ଗୋଟେ ପିନ୍ଧିକିରି ତାଙ୍କେ ଯାଉଛନ୍ତି, କବାଟ ପଛଆଡ଼େ ହୁକରେ ଆଣିକି ଲଗେଇ ଦେଉଛନ୍ତି, ସେଥିପାଇଁ ସବୁ ଗହଳି ହେଇକିରି ଅଛି। ଆଉ ଏଇଠି ରହିଲେ ହଜବେଣ୍ଡ।
କାମ କରୁଛ ନା?
କାମ କରୁଛ? ହଁ, ମୁଁ ଅଲରେଡ଼ି କହିସାରିଲିଣି ତମକୁ କାମ କରୁଛ ବୋଲି, ତମକୁ କେହି ଡିଷ୍ଟର୍ବ କରିବୁନି, ଆମେ ଯାଉଛୁ ହେରି। ତ ସିଏ ଆକ୍ଚୁଆଲି କାମରେ ଟିକେ ବିଜି ଅଛନ୍ତି, ମୋତେ କହୁଛନ୍ତି ମୁଁ କାମ କରୁଛି ଏବେ। ମୁଁ କହିଲି ହଁ, ଆମେ ଜାଣିଛୁ। ତ ଏପଟେ କିଚେନ୍ ଖାଲି ହେଇଯାଇଛି, ସେପଟେ ଚା ଫା ବନେଇକି ମୁଁ ବତୁରେଇକି ରଖିଦେଲିଣି ସସ୍ପେନ୍, ଚା ହେରିକା ପିଆ ସରିଲାଣି। ତ ଭାବିଲି କ'ଣ ଗୋଟେ ଖାଇବାକୁ ମନ ହେଉଛି, ତ କ'ଣ ଖାଇବା ବୋଲି। ତ ତମେ କ'ଣ ଖାଇବ ଆଜି ଟିଫିନ୍ କ'ଣ କରିବା?
ତମେ ଯୋଉଟା କଲେ ଖାଇବା ଆଉ।
ହୁଁ।
ତମେ ଇଚ୍ଛା।
ମୋ ଇଚ୍ଛା? ମୁଁ କିଛି ଖାଇବିନି, ତମେ କିଛି ଖାଇବନି ନା?
ବୋଲେ ତମେ କହିଲେ କରି କହୁଛ।
ପଚାରୁଛି କ'ଣ ଖାଇବାକୁ କ'ଣ ଇଚ୍ଛା ଥିବ।
ନାଇଁ, ତମେ ଯୋଉଟା କଲେ ଖାଇବ।
ତାହେଲେ ମୁଁ ଯାହା କରିବି ତମେ ସେୟା ଖାଇବ, ହେଲା?
ହଁ।
ହଁ, ଆଉ ଦେଲା ବେଳେ କହିବନି ଏଇଟା ଦେଲ ବୋଲି। ତ ଏମିତି ଚାଲିଛି। ଆଜି ହଜବେଣ୍ଡଙ୍କର ଜାଗା ଚେଞ୍ଜ ହେଇଯାଇଛି, ଆପଣମାନେ ନୋଟିସ୍ କରନ୍ତୁ ଟିକେ। ଆମର ଏପଟ ସାଇଡ଼ଟା ଥିଲା ତାଙ୍କର ଜାଗା, ଏପଟକୁ ପଳେଇ ଆସିଛନ୍ତି, ଟ୍ରାନ୍ସଫର୍ ହେଇଯାଇଛନ୍ତି। କେମିତି ଲାଗୁଛି ତମକୁ ନୂଆ ଜାଗାରେ ବସିକି?
ଭଲ।
ଭଲ ଲାଗୁଛି? ଆଉ ଏଠିକି ଯିବନି, ଏଇଠି ବସି ତମେ। ଆମର ମନିଟରକୁ କାଢ଼ିକିରି ବସିଛନ୍ତି। ଆମ ମନିଟର କାନ୍ଦୁଛି ସେପଟେ, ଜାଣିଛ ନା ନାଇଁ? କାହିଁ ମୋତେ କାଢ଼ିଲ ମୋ ଜାଗାରୁ, ତୁ ସାରେ ଛୋଟ ଜାଗା ଆଣିକି ରଖିଦେଇଛ ତାକୁ ଯେ। ତ ସେ ସେପଟକୁ ପଳେଇଛ ମାନେ ବସିବାକୁ, କହିଲେ ଜାଗା ଟିକେ ଚେଞ୍ଜ କଲେ ଭଲ ଲାଗିବ ବସିବାକୁ ବୋଲି। ତ ସେପଟେ ଯାଇ ସେ ବସିଛନ୍ତି। ଆକ୍ଚୁଆଲି ନା ମୋତେ ଟିକେ ନାଳ ବୋହିଲାଣି ପାନିପୁରୀ ଖାଇବାକୁ, ଗୁପଚୁପ୍ ଖାଇବାକୁ। ମୁଁ ଏବେ ଯାଇଥିଲି ଯେଉଁ ମାନେ ରିଲାଏନ୍ସ ଯାଇଥିଲି, ସେଠୁ ଟିକେ ପନିପରିବା ସାଙ୍ଗରେ ଗୋଟେ ପାନିପୁରୀର ପ୍ୟାକେଟ୍ ନେଇକି ଆସିଥିଲି, ଯେଉଁଟାକି ହେଉଛି ଜଲ୍ ବଲ୍ସ ବୋଲି କହୁଛନ୍ତି। ତ ଏଇଠି କିଟା ପ୍ୟାକେଟ୍ ଅଛି, ଆ ଭିତରେ କ'ଣ ଅଛି ତ ମୁଁ ଜାଣିନି, ତାକୁ ଖୋଲିଲା ପରେ ଜଣାପଡ଼ିବ, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, ଯେଉଁଟାକି ଖୋଲିଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ ବୋଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ପାନିପୁରୀ ବନେଇବା, ଖାଇବା, କାରଣ ମୋତେ ବହୁତ ଇଚ୍ଛା ହେଲାଣି କେତେ ଦିନଠୁ ଖାଇବାକୁ। ଆଉ ବାହାରକୁ ଯାଇ ହେଉନି, କାରଣ ହଜବେଣ୍ଡ ଅଫିସ୍ ପଳାଉଛନ୍ତି, ଆଉ ଆସିଲା ବେଳକୁ ସେ ଟାୟାର୍ଡ଼ ହେଇଯାଉଛନ୍ତି। ମୁଁ ବି ଆଉ ଯାଇପାରୁନି ବାହାରକୁ, ଟିକେ ଖାଲି ୱାକିଂ କରି ପଳେଇ ଆସୁଛି। ତ ସେଇଥିପାଇଁ ଆଳୁ ଏଇଠି ବଏଲ୍ କରି ରଖିଦେଇଥିଲି ସକାଳେ, ମାନେ ଲଞ୍ଚ ସରିଲା ପରେ, କାରଣ ଏବେ ଜଲ୍ଦି ଜଲ୍ଦି କଲେ ନା ଗରମ ଥିବ, ଚକଟା ଚକଟି କରିବାକୁ ହେବନି। ତ ଯାଉଛି ଫଟାଫଟ ଏଇଟା ଖୋଲୁଛି କ'ଣ କ'ଣ ଅଛି, ତାପରେ ଖୋଲିଲା ପରେ ମୁଁ ଆପଣମାନଙ୍କୁ କହୁଛି। ଗାଇଜ୍, ଏଇଟା ହେଉଛି ସେୟାର ଇଟ୍ର ଜଲ୍ ବଲ୍ସଟା, ଯେଉଁଟାକି ପୁରୀ ପାମ୍ପଡ଼ କିଟ୍ଟା। ତ ଏଇଟା ଏବେ ମୁଁ ଓପନ୍ କରୁଛି, ୟା ଭିତରେ କ'ଣ ଅଛି ମୋତେ ନିଜେ ବି ଜଣା ନାହିଁ।
And the thing I, yeah, yeah, the thing is, no, the thing is, you, like, as I told you, I already know the promotion, so it is nothing over then.
ବାପରେ, tight. ଖାଲି।
Yeah.
ତ ୟା ଥରେ ତିନିଟା ପ୍ୟାକେଟ୍ ଆସୁଛି, ଯେଉଁଟା ହେଲା କି ଏଇଟା ହେଉଛି 50 ପିସ୍ର ଗୁପଚୁପ୍ ଅଛି ଏଥିରେ, ଯେଉଁ ବଲ୍ସଟା ପୁରା 50ଟା ଏଥିରେ ଅଛି।
If you check, then I can definitely, but I follow this guideline, because yes.
ଆଉ ତା ସହିତ ଏଇଟା ଗୋଟେ ଅଛି, ଏଇଟା ହେଉଛି ମିଣ୍ଟ ଚଟଣିଟା ଗୋଟେ ଅଛି, ଆଉ ଏଇଟା ଗୋଟେ ମିଠା ଚଟଣି ଗୋଟେ ଅଛି, ହେଲା? ଦୁଇଟା ପ୍ୟାକେଟ୍ ଅଛି, ଆଉ ଏଇଟା ଗୋଟେ ମିଶେଇକି ତିନିଟା। ତ ଏବେ ଆକୁ ମୁଁ ଫାଷ୍ଟ ଚଟଣି ଦୁଇଟାକୁ ତ ପରେ କରିବା, କାରଣ ସେଇଟା ତ ପାନିପୁରୀ ପରେ ଜଣାପଡ଼ିବ। ତ ଏଇଟା ଏବେ ବଲ୍ସଟାକୁ ମୁଁ ଏବେ ଯାଉଛି ଛାଣିଦେବି। ତ କରେଇ ତ ଅଲରେଡ଼ି ଏଠି ଗରମ କରିସାରିଲିଣି ତେଲ ପକେଇକି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଛାଣିବା, ତାପରେ ମୁଁ ଆଳୁ ଫାଳୁ ସବୁ Preparation.
Yeah, let me know if anything, any anything I'm.
Show ଏଇଠି ଦୁଇଟାକ ପ୍ୟାକେଟ୍ ଚଟଣି ମୁଁ ଖୋଲୁଛି। ତ ଫାଷ୍ଟ ହେଲା ଏଇଟା ସୁଇଟ୍ ଚଟଣିଟା, ଯେଉଁଟାକି କଇଁଆର, ତ ଏଇଟାରେ ସବୁ ତ ମିଶିଛି। ଆଉ ଏଇଟା ହେଉଛି ଗ୍ରୀନ୍ ଚଟଣିଟା, ଯେଉଁଟାକି ଏଥିରେ ମିଣ୍ଟ ଆଉ ଧନିଆର ଚଟଣିଟା।
ତ ଏଇଥିରେ ବି ରାଗ ଲୁଣି ମିଶା ଅଛି ଆଉ ସେଇଥିରେ ମିଠା ମିଶା ଅଛି। ତ ଦୁଇଟା ଆଗରେ ଖାଲି ପାଣି ମିଶାଇ ଦେବେ। ତ ଏଇଟା ହେଇଗଲା ଆମର ପାନିପୁରୀର ପାଣିଟା। ତ ଆଳୁ ଚକଟା କରିବାକୁ ଲଙ୍କାଗୁଣ୍ଡ ଆଉ ଲୁଣ, ତା ସାଙ୍ଗରେ ଜିରା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ପିଆଜ ତାକୁ କାଟିକି ଚପ୍ କରିକି ପକାଇଦେଲି। ବହୁତ ସାରା ପିଆଜ ପକାଇବେ, ଟେଷ୍ଟ ଲାଗିବ। ଆଉ ଲାଷ୍ଟକୁ ଗୋଟେ କଞ୍ଚା ଲଙ୍କା ମେଥିକି ତା ଆମର ଏବେ ତିଆରି ହେଇଗଲା ଆଳୁ ଚକଟା। ଲାଷ୍ଟକୁ ଧନିଆ ପତ୍ର ମିଶାଇକି ତାକୁ ମିକ୍ସ କରିଦେବେ। ସୋ ଗାଇଜ୍, ଏବେ ଆମର ପାନିପୁରୀ ପୁରା ରେଡ଼ି ହେଇକି ଆସିଲାଣି ହେରି। ତ ଏବେ ଆମର ଖାଇବା ପାଇଁ ଖାଲି ଅପେକ୍ଷାରେ ଅଛୁ। ତ ହଜବେଣ୍ଡଙ୍କର ବି କାମ ଏବେ ସରିଗଲାଣି। ତ ଟାଇମ୍ ଏବେ କେତେଟା ହେଲାଣି ମୁଁ ଆଉ ଦେଖିନି। 6:15 ପାଖାପାଖି ହେଇଯିବନି?
ହଁ।
6:15 ବୋଧେ ହେଇଯିବନି। ତ 6:15 ହେଇଗଲାଣି। ସନ୍ଧ୍ୟା ବି ଆମର ହେଇନି। ଦେଖିପାରୁଥିବେ, ପଛ ଆଡ଼ୁ ଖିଡ଼ିକିରେ ଦେଖାଯାଉଛି। ଆମର ଏଠି ଟିକେ ହେଲା ବେଳକୁ ସନ୍ଧ୍ୟା ନା ଲେଟ୍ ହେଉଛି, ପ୍ରାୟ 7ଟା ପାଖାପାଖି ହେଇଯାଉଛି। ତ ସେଇଥିପାଇଁ 6:45 କି 7ଟା ଏମିତିରେ ମୁଁ ସନ୍ଧ୍ୟା ଦେଉଛି ସବୁବେଳେ। ତ ସନ୍ଧ୍ୟା ଦିଆ ହେଇନି ବି ଏବେ ଯାଏଁ, କାରଣ ସନ୍ଧ୍ୟା ତ ହେଇନି, କ'ଣ ଦବା। ତ ହଜବେଣ୍ଡଙ୍କର ଚାଲିଲାଣି ଖାଇବା ପ୍ରୋସେସ୍ ପୁରା। ତ ସବୁ ପୁରା ରେଡି ହେଲାଣି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କ'ଣ ସୁଇଟ୍ ଚଟଣିଟା, ଯୋଉଟାକି ମିଠା ଯୋଉ ଇମଲି ଥାଉଛି କଇଁଆ, ମିଠା କଇଁଆର ଚଟଣି ଥିଲା। ତାକୁ ଏଇଥିରେ ନା ସବୁ ଜିନିଷ ପଡୁଛି ହେଲା, ଆଉ ଆମକୁ କିଛି କରିବାକୁ ପଡୁନି ଘରେ। ଆଉ ତା ସହିତ ଏଇଟା ହେଉଛି ଗ୍ରୀନ୍ ଚଟଣିଟା, ପୋଦିନା ଧନିଆ, ପୋଦିନା ଧନିଆ, ତା ସାଙ୍ଗରେ ମାନେ ଯୋଉ ଜଲଜିରା ଟାଇପର ଏଇଟା ଲାଗିବ। ଏଇ ଯୋଉ ପାନିପୁରୀର ମସଲାଟା ଯେମିତି ଥାଉନି, ସେମିତି ପୁରା ଡିଟୋ ଏଇଟା ଲାଗୁଛି ଏଇ ଗ୍ରୀନ୍ ଚଟଣିଟା। ଆଉ ତା ସାଙ୍ଗରେ ଆଳୁ ବି ମୁଁ ଏଇଠି କରିଦେଇଛି ଯେମିତି ବନେଇବା କଥା। ତ ଭଲ ଲାଗୁଛି ଦେଖିକିରି। ତମେ ଖାଇଲଣି? ଚାଖିକି କୁହ କେମିତି ଲାଗୁଛି। ଏଇଟା ଗୋଟେ ନୂଆ ଗୋଟେ ଟ୍ରାଏ କରିଛୁ।
ନୂଆ ଜିନିଷଟା ସିନା, ଭଲ ଲାଗୁଛି।
ଆଉ ଏତେ ଯାଏଁ ବି
ସବୁ ଜିନିଷ ରହିଲା, ଖାଲି ଆଳୁ କରିବା କଥା।
ହଁ, ସବୁ ପୁରା ରେଡିମେଡ୍ ମିଳିଯାଉଛି, ଖାଲି ଆଳୁଟା ଚକଟିକି ବନେଇବା କଥା। ମୁଁ ଆକ୍ଚୁଆଲି ସକାଳେ ବଏଲ୍ କରିଦେଇଥିଲି, କାରଣ ଜଲ୍ଦି ଜଲ୍ଦିରେ ହବନି, ଲେଟ୍ ହେଇଯିବ ସବୁ ଜିନିଷ କଲାବେଳକୁ। ତାପରେ ଗୋଟେ ଖାଇବାକୁ ମନ ହେଲା ନା ପୁଣି କରିକିରି ଟାଇମ୍ ହେଇଗଲେ ନାଇଁ, ବହୁତ ମାନେ ହାର୍ଡ ଅଛି, ମାନେ ଟାଣ ଅଛି ପାଟିରେ।
ତାପରେ ଭାଙ୍ଗୁନି ହେଲେ ଏଇଟା, ବଢିଆ। ହାର୍ଡ ନା,
ମାନେ ଯୋଉ ମାନେ ଏମିତି ମାନେ ପ୍ରେସ୍ କଲେ ଭାଙ୍ଗୁନି, ସେଇଟା କହୁଛି। ଆଉ ପାଟିରେ ଲାଗୁଛି କି ଯେମିତି ଗୋଟେ ଗୋଟେ ଗୁପଚୁପ ଥାଉଛି, କଳ ଫଳ ଛିଣ୍ଡି ଯାଉଛି ଖାଇଲେ, ଯୋଉ ବନା ବାଲା ମିଳୁଛି ଯୋଉ ପ୍ୟାକେଟରେ ନାଇଁ? ଏଇଟା ସଫ୍ଟ ଅଛି ବୋଧେ ନା? କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ତ ଚାଲନ୍ତୁ, ହଁ, ମୁଁ ଖାଉଛି। ଆମର ଏଇଠି ଏପଟକୁ ଏବେ ଟିଭି ଆଣିଲୁନି ହେରି। ଆମର ଖାଲି ମନିଟରଟା ନା ବେଡରୁମକୁ ହଲକୁ ଖେଳୁଛୁ ଖାଲି।
ହେଲା।
ଏପଟ ସେପଟ ହଉଛି।
ଟେନସନ ନାହିଁ।
ହେଲା ଯେ ସେ ହୁଇଲ୍ ଲାଗିଛି ନା ଟେବୁଲଟାରେ, କିଛି ଅସୁବିଧା ନାହିଁ, ଏପଟ ସେପଟ କରି ହଉଛି। କେତେବେଳେ କୋଉଠି ମନ ହେଲା ଦେଖିବାକୁ ଯାଉଛୁ ହେରି। ତ ଚାଲନ୍ତୁ, ମୁଁ ଆଉ ରହିପାରୁନି ଦେଖିକିରି, ଖାଇବି ଯାଉଛି ଫଟାଫଟ, ତାପରେ ଯାଇକି ଯୋଉ କଥା। ତ ଗାଇସ୍, ଏବେ ତ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ଆମର ଏବେ ଗୁପଚୁପ ହେରିକା ଆମେ ଖାଇସାରିଲୁଣି। ଖାଇକିରି ହଜବେଣ୍ଡ ସନ୍ଧ୍ୟା ଦେଉଛନ୍ତି ଆଉ ମୁଁ ଟିକେ ବାହାରିଛି, ଯିବୁ ବାହାରକୁ, ୱାକିଂ ଟିକେ କରିବୁ, ତା ସାଙ୍ଗେ ଟିକେ ଖେଳାଖେଳି କରିବୁ। ତ ଏଇଠିକିନା ହଜବେଣ୍ଡ ସନ୍ଧ୍ୟା ଦେବାରେ ବିଜି ଅଛନ୍ତି। ତ ଆକ୍ଚୁଆଲି ସିଏ ନା, ମୁଁ ସକାଳେ ପୂଜା କରିଦେଉଛି, ତ ସିଏ କହୁଛନ୍ତି ମୁଁ ସନ୍ଧ୍ୟାବେଳେ ମୋତେ ତ ସନ୍ଧ୍ୟାଟା ଦେବାକୁ ଦିଅ, କାରଣ ଅଫିସ୍ ଯେହେତୁ ଯାଉଛନ୍ତି ହେରି, ମୁଁ ପୂଜା କରିବାକୁ ପଡ଼ୁଛି ମୋତେ ସବୁବେଳେ। ତ ସେଇଥିପାଇଁ ମୁଁ କରୁଛି। ତ ସିଏ ସନ୍ଧ୍ୟା ଦେଉଛନ୍ତି ଆଉ ଗୋଟେ ଓଳି ମୁଁ ପୂଜା କରୁଛି, ସିଏ ଗୋଟେ ଓଳି ପୂଜା କରୁଛନ୍ତି। ତ ଏମିତି ଏମିତି ହେଇକି ଆମର ପୂଜା ଚାଲିଛି। ଆଉ ଯେଉଁଦିନ ଘରେ ଥାଉଛୁ, ମିଶିକି ପୂଜା କରୁଛୁ ଦୁଇ ଜଣ। ତ ଗାଇଜ୍, ଏବେ ଆମମାନେ ତଳକୁ ଆସିଛୁ ହେରି ୱାକିଂ କରିବାକୁ। ତ ଏବେ ସନ୍ଧ୍ୟା ତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଲୋକ ଏବେ କିଏ ଆସିନାହାନ୍ତି। ଆମେ ଆଗତୁରିଆ ବୁଲିକି ପଳଉଛୁ ଟିକେ, କାରଣ ଖାଇବା ପିଇବା ଟିକେ ହେଲା, ଟିକେ ହାଲକା ଲାଗିବାକୁ ୱାକିଂ ଫାକିଂ କଲେ ଟିକେ ଭଲ ଲାଗିବ। ତ ପଛଆଡ଼େ ଦେଖନ୍ତୁ, କିଏ ବି ନାହାନ୍ତି ଏବେ, ଖାଲି କଲେଜ ପିଲା ଏପଟ ସେପଟ ହେବେ ଆଉ ଟିକେ ପରେ। ତାପରେ ସେଇଥିପାଇଁ ଆମେ ତା ଆଗରୁ ଆସିଛୁ ହେରି, କାରଣ ହଜବେଣ୍ଡ ଅଫିସ୍ ଯାଉଛନ୍ତି ଯେହେତୁ ଜଲ୍ଦି ଜଲ୍ଦି କାମ ସାରିକି ଶୋଇବାକୁ ପଡ଼ୁଛି। ପୁଣି ଆମେ ୱାକିଂ କରିବାକୁ ପୁଣି ଯଦି ଲେଟ୍ରେ ଆସିବୁ, ଘରକୁ ଗଲାବେଳକୁ ଲେଟ୍ ହେବ, ପୁଣି ଡିନର୍ ବନେଇଲା ବେଳକୁ ଆହୁରି ଲେଟ୍। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଏବେ ସବୁ କାମ କରିବାକୁ ପଡ଼ୁଛି। ତ ଆଜି ଆସିକି ଏବେ ଯାଉଛୁ, ହେଇଗଲାଣି ଆମର ୱାକିଂ। ତ ଧଇଁ ସଇଁ ହେଇଗଲିଣି ଆକ୍ଚୁଆଲି ମୁଁ ବୁଲି ବୁଲିକା। ତ ଚାଲନ୍ତୁ, ଏବେ ଘରକୁ ପଳେଇବା। ସବୁ କୁକୁର ସବୁ ବୁଲୁଛନ୍ତି। ଏଇଟା ହେଉଛି ପାଲେଜିଟା ଆମର, ଜାଣିଥିବେ ଆପଣମାନେ, ଯେଉଁଟା ବସେ ତ ଆମ କଥା ଶୁଣୁଛି, ପୁରା ପଛରେ ଆସୁଛି ଆମ ସାଙ୍ଗେ ୱାକିଂ କରିକି। ତ ଯାଉଛୁ, ଘରକୁ ଯାଉଛୁ ଏବେ। ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ରାତିର 9:30। ତ ମୁଁ ତ ୱାକିଂ ହେରିକା କରିସାରିକି ଆସିଲିଣି ହେରି କେତେବେଳୁ। ଆସିକିରି ଟିକେ ସବୁ ମାନେ ବସିଥିଲି, ମୋର ଟିକେ ଘର କାମ ଥିଲା, ସେଗୁଡ଼ା କଲି। ତାପରେ ଏଠି ଆସିଛି ମୁଁ ଏବେ ଡିନର୍ ବନେଇବାକୁ। ହଜବେଣ୍ଡ ଏଠି ବସିକି ତାଙ୍କର କ'ଣ କାମ ଆହୁରି ବାକି ଥିଲା କରୁଛନ୍ତି। ଆଉ ମୁଁ ଏଇଠି ଆକ୍ଚୁଆଲି ଆଜି କିଛି ବନେଇବିନି, କାରଣ ସକାଳର ଯେଉଁ ତରକାରୀ ଥିଲା, ଲାଉ ଆଳୁ ତରକାରୀ କରିଥିଲି ବୁଟ ଡାଲି ମିଶେଇକି, ତ ସେଇଟା ଅଛି, ତାକୁ ଗରମ କରିଦେବି, କାରଣ ଏତେ ସାରା ତରକାରୀ ଅଛି। ଆଉ ଭାତ ଏଇଠି ରଖିଛି, ଅଳ୍ପ ବି ଚାଉଳ ପକେଇବି, କାରଣ ଭାତ ବି ଆମର ସକାଳରେ ଏତିକି ହେବ ବଞ୍ଚିଛି। ଆଉ ବେଶୀ ରାନ୍ଧିଲେ ଖାଇବାକୁ ହେବନି, କାରଣ ହଜବେଣ୍ଡ ପୁଣି ସକାଳେ ଅଫିସ୍ ଯିବେ। ତ ସେଇଥିପାଇଁ ମୁଁ ଏକୁଟିଆ ବେଶୀ ଖାଇପାରିବିନି। ଆଉ ମୋତେ ଆଜି ଗୁପଚୁପ ଖାଇଛୁ ଯେ ଆଉ ଭୋକ ହିଁ ଲାଗୁନି। ତ ଅଳ୍ପ ଯାହା ଖାଇଦେବା କଥା ଟିକେ ବନେଇକି।
ତ ସେତିକି କରିଦେବି, ତାପରେ ଯାଇକି ଦେଖିବା କ'ଣ ହେଉଛି। ତ ଏବେ ହେଇଗଲାଣି ତ ଅଲରେଡ଼ି, ଯାଉଛି ଭାତଟା ପକେଇଦେବି ସାଙ୍ଗେ ସାଙ୍ଗେ, ତାପରେ ଯାଇକିରି ଖାଇବା ଡିନର୍। ତ ସରିନି ତମର ହେତେବେଳେ ଯାଏଁ କାମ?
ନାଇଁ, ଛୋଟ କାମଟା ଅଛି।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 6:30। ତ ମୁଁ ଏବେ ଫ୍ରେଶ୍ ହେଇକିରି ଉଠିକି ଆସିକି କିଚେନ୍ରେ ହାଜର ହେଇଯାଇଛି, କାରଣ ହଜବ୍ୟାଣ୍ଡ ଅଫିସ୍ ଯିବାକୁ ବାହାରୁଥିଲେ। ତ ମୁଁ ତାଙ୍କ ପାଇଁ ସବୁ ଟିଫିନ୍ ବନେଇଲି। ବ୍ରେକଫାଷ୍ଟ ପାଇଁ ରୁଟି ଭଜା ବନେଇଲି, ଆଉ ତା ସହିତ ବିରିୟାନୀ ଆଜି ଲଞ୍ଚ ପାଇଁ ଟିଫିନ୍ ଦେବି, ତ ସେଥିପାଇଁ ବିରିୟାନୀ ବନଉଛି। ତ ରାତିରୁ ମୁଁ ସବୁ ଭେଜିଟେବଲ୍ସ ସବୁ ବିରିୟାନୀରେ ପଡ଼ୁଛି ସବୁ କାଟିକି ରଖିଦେଇଥିଲି, ଏବେ ଧୋଇକି ଆଣିକି ରଖିଛି। ଆଉ ଶୁଖା ମସଲା ଯେମିତି ପକା ହେଉଛି, ଅଳେଇଚ, ଗୁଜୁରାତି, ଲଙ୍ଗ, ତେଜପତା ସବୁ ପକେଇକିରି ଯେମିତି ବିରିୟାନୀ ବନା ହୁଏ ନର୍ମାଲି, ମୁଁ ସେମିତି ପକାଉଛି। ଅଦା ରସୁଣ ଏଇଠି ଛେଚିକିରି ପକେଇ ଦେଉଛି, ଟିକେ ବଢ଼ିଆ ବାସ୍ନା ଆସିବ ଛେଚା ମସଲାଟା ପକେଇଲେ ବିରିୟାନୀରେ। ତ ସେଇଟା ପକେଇକିରି ତାକୁ ଫ୍ରାଏ କରିକିରି ଆଉ ସବୁ ଭେଜିଟେବୁଲ୍ ସେଇଟା ପକେଇକି ଯେମିତି ନର୍ମାଲି ବନା ହୁଏ ମୁଁ ସେମିତି ବନଉଛି। ଆପଣମାନଙ୍କ ସାଙ୍ଗରେ ମୁଁ ରେସିପି ବିଲକୁଲ ବି ସେୟାର କରୁନି। ରାତିରେ ତ ମୁଁ ଡିନର୍ କରିକି ଆକ୍ଚୁଆଲି ଶୋଇପଡ଼ିଥିଲି, ଆଉ ବିଲକୁଲ ବି ଟାଇମ୍ ହେଲାନି ଆପଣମାନଙ୍କ ସାଙ୍ଗେ କଥା ହେବାକୁ। ତ ଡାଇରେକ୍ଟ ଏବେ ମର୍ଣ୍ଣିଂରୁ ଆପଣମାନଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା ହେଉଛି। ସୋ ଏଇଠିକିନା ବିରିୟାନୀ ମୋର ରେଡ଼ି ହେଇଗଲାଣି, ତା ସହିତ ଭେଣ୍ଡି ଆଳୁ ଭଜା ବି ହେଇଗଲାଣି, ଆଉ ରୁଟି ତ ଅଲରେଡ଼ି ମୁଁ କରିସାରିଲିଣି। ତ ଏବେ ବ୍ରେକଫାଷ୍ଟ ଖାଇବାକୁ ମୋ ହଜବେଣ୍ଡଙ୍କ ପାଇଁ ସର୍ଭ କରିଦେଉଛି, ତାପରେ ସେ ଗଲା ପରେ ମୁଁ ଖାଇବି ଯାଇକିରି। ସୋ ଗାଇଜ୍, ଏବେ ବିରିୟାନୀରୁ ଗ୍ୟାସ୍ ପଳେଇଲାଣି। ତ ଦେଖନ୍ତୁ ବିରିୟାନୀଟା କେତେ ସୁନ୍ଦର ଭାବରେ ମୋର ପୁରା କଲରଫୁଲ୍ ହେଇଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି, ଆଉ ସ୍ମେଲ୍ ବି ତା'ର ବହୁତ ଭଲ ଆସୁଛି। ତ ଏଇଠିକିନା ମୁଁ ଟିଫିନରେ ବାନ୍ଧି ଦେଉଛି, ତାଙ୍କ ପାଇଁ ପ୍ୟାକ୍ କରିକିରି ବ୍ୟାଗ୍ରେ ରଖିଦେବି ନେବାକୁ। ଆଉ ସାଲାଡ଼ ହେରିକା ସବୁ କାଟିକି ବି ସାଇଡ଼୍ରେ ରଖିଦେଇଛି, କାକୁଡ଼ି, ଗାଜର, ପିଆଜ, ତାଙ୍କୁ ଦୁଇଟା ଟିଫିନରେ ଭର୍ତ୍ତି କରିକି ଦେଇଦେବି। ସୋ ହଜବେଣ୍ଡ ଏବେ ରେଡ଼ି ହେଇଗଲେଣି ଅଫିସ୍ ଯିବାକୁ। ତ ସେ ଆଜି ଗାଡ଼ି ନେଇକି ଯାଉଛନ୍ତି, କାର୍। ତ ଏଇଠିକିନା କାର୍ ପୁରା ଆମର ଡଷ୍ଟି ହେଇଯାଇଥିଲା ପୁରା, ଘର କାମ ଯେହେତୁ ସାଇଡ଼୍ ପଟେ ଚାଲିଛି, ତ ତାକୁ ପୋଛାପୋଛି କରିକିରି ସେ ଫଟାଫଟ ବାହାରିକି ଚାଲିଲେ ଅଫିସକୁ। ତା ସାଙ୍ଗରେ ଭଜା ଭଜା ଆଉ ଚାଏ ତ ରେଡ଼ି ହେଇଗଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ଖାଇଦେବା। Hey guys, good noon everyone. ତ ଏବେ ଟାଇମ୍ ହେଲାଣି ଆସିକି ଦିନର 11:30 ହେଇଗଲାଣି। ତ ହଜବେଣ୍ଡ ତ ଯେମିତି ଆପଣମାନେ ଜାଣିଛନ୍ତି ସେ ପଳେଇଲେଣି ଅଫିସକୁ, ଆଉ ସକାଳୁ ବିଲକୁଲ ବି ଟାଇମ୍ ନଥିଲା, ଏପଟ ସେପଟ ଏପଟ ସେପଟ ହେଇକିରି ମୁଁ ତାଙ୍କ ପାଇଁ ବନେଇଦେଲି ବିରିୟାନୀ, କାରଣ ଲଞ୍ଚରେ ତ ଯେମିତି ହେଲେ ଭାତ ନିହାତି ଖାଇବାକୁ ପଡ଼ିବ, ରୁଟି ଖାଇକି ରହିହେବନି। ତ ସେ ଆକ୍ଚୁଆଲି ଏକ୍ସଚେଞ୍ଜ କରିକି ନେଉଛନ୍ତି, ଗୋଟେ ଦିନ ରୁଟି, ଗୋଟେ ଦିନ ଏମିତି ଫ୍ରାଏଡ଼୍ ରାଇସ୍, ନହେଲେ କେବେ ବିରିୟାନୀ କି ପ୍ଲେନ୍ ରାଇସ୍, ଏମିତି ସବୁବେଳେ। ଗାଧେଇକି ଆସିକି ମୋର ଏବେ ପୂଜା ସରିଗଲାଣି, ଦେଖିପାରୁଥିବେ। ତ ପୂଜା ହେରିକା ସରିଲାଣି, ତ ସରିକିରି ଯାଇକି ଏବେ କଥାବାର୍ତ୍ତା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଉ ତ ରୋଷେଇବାସ ମୁଁ ଏମିତିରେ କିଛି କରୁନି, କାରଣ ହଜବେଣ୍ଡ ଯେଉଁ ପଳାଉଛନ୍ତି ତାଙ୍କ ପାଇଁ ଯାହା ବନଉଛି ଲଞ୍ଚ ପାଇଁ ମୁଁ ସେଇଟା ରଖିଦେଉଛି। ତ ଏବେ ଆକ୍ଚୁଆଲି ମୋତେ ମନ ବିରିୟାନୀ ଖାଇବା ବିଲକୁଲ ବି ଇଚ୍ଛା ନଥିଲା, ତ ଯେଉଁ ପ୍ଲେନ୍ ରାଇସ୍ କାଲି ରାତିରେ ଟିକେ ବଞ୍ଚିଥିଲା ସେଇଟାକୁ ମୁଁ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି ଅଲରେଡ଼ି। ତ ଏବେ ପୂଜା ସାରିବା ପରେ ମୁଁ ବନେଇଲି, ତାପରେ ଯାଇ କଥାବାର୍ତ୍ତା ହେଲି। ତ ଏଇଠି ଦେଖନ୍ତୁ ଫ୍ରାଏଡ଼୍ ରାଇସ୍ ବି ମୋର ରେଡ଼ି ହେଲାଣି, ଆଉ ତ ଖାଲି ଟିକେ ଗରମ କରିକି ଖାଇବା କଥା ଯେତେବେଳେ ଖାଇବି ପରେ। ଆଉ ମୁଁ ଯାଉଛି, ମୁଁ ଏବେ ମୋର ଟିକେ ଭିଡ଼ିଓ କାମ ଅଛି ସେଇଟା କରିବି। ତାପରେ ଆପଣମାନେ କେତେ ଜଣ କମେଣ୍ଟରେ ମୋତେ ଲେଖିକି ଛାଡ଼ିଥିଲେ ଯେ ଦିଦି ବ୍ରହ୍ମପୁରରୁ କ'ଣ ସବୁ ଜିନିଷ ଆଣିଛନ୍ତି, ଆମ ସାଙ୍ଗରେ ସେୟାର କରିନାହାନ୍ତି ବୋଲି। ତ କିଛି ମାନେ ଏତେ ସାରା ତ ଜିନିଷ କିଛି ଆଣିନି, ଯାହା ବି ଅଳ୍ପ କିଛି ଜିନିଷ ଆଣିଛି। ଆଉ କିଛି ଶାଢ଼ୀ ମୁଁ ଆଣିଥିଲି ଯେଉଁଟାକି ବ୍ଲାଉଜ୍ ପିସ୍ ହେରିକା ବନେଇକି, ଆଉ ଲେହେଙ୍ଗା ତ ଆପଣମାନେ ଦେଖିଲେ ଯେଉଁଟାକି ହଜବେଣ୍ଡ ମୋତେ ଗିଫ୍ଟ ଦେଇଥିଲେ, ସେଇଟା ଆକ୍ଚୁଆଲି ଆଗରୁ ବ୍ରହ୍ମପୁରରେ ଥିଲାବେଳୁ ଆଣା ସରିଲାଣି। ସେଇଟା ମୁଁ ଷ୍ଟିଚ୍ କରିକି ବି ସେଇଠୁ ଟେଲର ପାଖରେ ଆଣିଥିଲି ହେରି, ବହୁତ ସୁନ୍ଦର ଭାବରେ ସିଲେଇ କରିଛନ୍ତି ଯିଏ କରିଛନ୍ତି। ତ ସବୁକିଛି। ଆଉ ମୋର ଏଇଠି କ'ଣ ଶାଢ଼ୀ ସବୁ ଅଛି, ସେ ଶାଢ଼ୀ କଲେକ୍ସନ୍ ବି ଦେଖାନ୍ତୁ, କେତେ ଜଣ ଭିଉଅର୍ସ ମୋତେ କମେଣ୍ଟରେ ଲେଖିଥିଲେ। ତ ଏଇଠି ତ ବହୁତ କିଛି ନାହିଁ, ତ ଯେତିକି ଅଛି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି କେତେ ଶାଢ଼ୀ ଅଛି ଆଉ କ'ଣ କ'ଣ ସବୁ ଆଣିଥିଲି ବ୍ରହ୍ମପୁରରୁ ବୋଲି। ତ ଚାଲନ୍ତୁ ଫାଷ୍ଟ ସେଗୁଡ଼ାକ ସେୟାର କରିବା, ତାପରେ ଯାଇକି ଅନ୍ୟାନ୍ୟ କାମ କରିବା। ତ ଗାଇସ୍, ଏତିକ ହେଲା ମୋର ଶାଢ଼ୀ ଯେତିକି ମୋର ବାଙ୍ଗାଲୋରରେ ଅଛି, ଆଉ ଏତିକି କଲେକ୍ସନ୍ ମୋ ପାଖରେ ଅଛି, କାରଣ ଆଉ ସବୁ ଯେତିକି ଶାଢ଼ୀ ଅଛି ସବୁ ବ୍ରହ୍ମପୁରରେ ଅଛି। କାରଣ ସେଇଠି ପ୍ରାୟ ଟାଇମ୍ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧେ ନା, ଏଇଠି ଖାଲି ଅକେଜନାଲି ମୁଁ ପିନ୍ଧୁଛି, ତ ବେଶୀ କିଛି ରଖିନି। ତାପରେ ମୋର କବର୍ଡ଼ରେ ବି ଜାଗା ନାହିଁ, ଏଇଟା ଗୋଟେ ଛୋଟ କବର୍ଡ଼ଟେ, ଏତେ ସାରା ଡ୍ରେସ୍ ପତ୍ରରେ ଭର୍ତ୍ତି ହେଇଯାଉଛି, ଆଉ ଶାଢ଼ୀ ହେରିକା ରଖିବାକୁ ବି ଜାଗା ନାହିଁ। ତ ଯେତିକି ଅଛି ମୁଁ ସେତିକିରେ କାମ ଚଳାଉଛି, ଆଉ ବେଶୀ କିଛି ରଖୁନି। ତ ଚାଲନ୍ତୁ, ଏଇ ଶାଢ଼ୀଟା ତ ଆପଣମାନେ ଦେଖିଛନ୍ତି, ଯେଉଁଟାକି ଏବେ ମୁଁ ଶିବରାତ୍ରିରେ ପିନ୍ଧିଥିଲି। ଏଇଟା ବ୍ଲାଉଜ୍ ପିସ୍ଟାର, ଏଇଟା ହେଉଛି କଫି କଲର୍କୁ ଟିକେ ମାନେ ଘିଅ କଲର୍, ଯେଉଁ କ୍ରିମ୍ କଲର୍ ଟାଇପ୍ର ଶାଢ଼ୀଟା ଏଇଟା।
ଏମିତି ଗୋଲାପ ଫୁଲର ଡିଜାଇନ୍ ହେଇଛି ଆଉ ବର୍ଡରଟା ଏମିତି ପୁରା ଷ୍ଟୋନ୍ ଯେଉଁ ହେଇଛି, ଯେମିତି ଗମ୍ରେ ତାକୁ ଚିପକା ହେଇଛି ଅଠାରେ, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଷ୍ଟୋନ୍ ଗୁଡ଼ା ବିଲକୁଲ ବି ଛାଡ଼ୁନି, ଯେମିତି ସେମିତି ଅଛି। ତ ଏଇଟା ଆପଣମାନେ ଦେଖିଛନ୍ତି ତ, ଆଉ ଖୋଲିକି ଦେଖଉନି ଏତେ। ଆଉ ଏଇଟା ଗୋଟେ, ଆଉ ତା ସାଙ୍ଗରେ ଏଇଟା ଗୋଟେ ଅରେଞ୍ଜ କଲର ଶାଢ଼ୀଟେ ଦେଖିପାରୁଥିବେ। ୟାର ବ୍ଲାଉଜ ପିସ୍ଟା ଏଇଟା, ଆଉ ଶାଢ଼ୀଟା ହେଉଛି ଏଇଟା। ଏଇଟା ହେଉଛି ଏମିତିକା ପୁରା, ଆଉ ଏମିତି ଦେହ ସାରା ପୁରା ଡିଜାଇନ୍ ପଡ଼ିଛି, ଯେଉଁ ଛୋଟ ଛୋଟ ଫୁଲ ହେଇକିରି ଏମିତିକା, ଆଉ ବର୍ଡର ଏମିତି କାମ ହେଇଛି, ଆଉ ଗୋଟେ ଗୋଟେ ଷ୍ଟୋନ୍ ଏଠି ଯେଉଁ ମଝିରେ ଦେଖାଯାଉଛି ଏମିତି ପଡ଼ିଛି। ତ ଏଇ ଶାଢ଼ୀଟା ଆକ୍ଚୁଆଲି ମୋ ଭାଇ ଦେଇଥିଲା ମୋତେ ଗିଫ୍ଟ, ଯେଉଁଟାକି ରାକ୍ଷୀକୁ, ଯେତେବେଳେ ମୁଁ ବ୍ରହ୍ମପୁରରେ ଥିଲି ଯେଉଁ କୋଭିଡ ଟାଇମ୍ରେ, ତା ପୂର୍ବ ବର୍ଷ ନା କ'ଣ ଏଇଟା ଦେଇଥିଲା। ଆପଣମାନେ ଦେଖିଥିବେ, ଆର ଭିଡ଼ିଓ ମୁଁ କରିକି ଛାଡ଼ିଥିଲି, ପିନ୍ଧିଥିଲି ରାକ୍ଷୀ ବନ୍ଧନ ଦିନ, ଆଉ ନାଇଁ ରାକ୍ଷୀ, ହଁ, ରାକ୍ଷୀ ବନ୍ଧନ ଦିନ ପିନ୍ଧିଥିଲି। ତ ଏଇଟା ଗୋଟେ ହେଉଛି ଶାଢ଼ୀଟେ। ଏଇଟା ହେଉଛି ବ୍ଲାଉଜ ପିସ୍ଟା ଆର ବ୍ଲୁ କଲର୍ଟା, ଆଉ ୟାର ହେଉଛି ଶାଢ଼ୀଟା ହେଉଛି ଏଇଟା। ଏଇଟା ବି ଏମିତିକା ପୁରା ଦେହଟା ଯାକ ଏମିତି ଛୋଟ ଛୋଟ ଫୁଲର ଡିଜାଇନ୍ ହେଇଛି, ଆଉ ବର୍ଡରଟା ଏମିତି ଗୋଲ ଗୋଲ ଫୁଲ ହେଇକି କେତେ ସୁନ୍ଦର ଆଉ ଡିଜାଇନ୍ ହେଇଛି ଦେଖନ୍ତୁ। ବ୍ଲୁ କଲର୍କୁ ପିଙ୍କ କଲର୍ କମ୍ବିନେସନ୍ ହେଇଛି, ଆଉ ଦେହ ସାରା ପୁରା ଏମିତିକା। ତ ଏଇଟା ମୋତେ କୁମାର ପୂର୍ଣ୍ଣମୀକୁ ଦେଇଥିଲେ ଆମ ଘରେ, ଯେତେବେଳେ ଯେଉଁ ଫାର୍ଷ୍ଟ ଟାଇମ୍ ଆମ ଘରେ ଭାର ନେଇକି ଆସିଥିଲେ କୋଭିଡ ପୂର୍ବ ବର୍ଷ, ସେଇ ଟାଇମ୍ରେ ଏଇଟା ଆମକୁ ମୋତେ ଦେଇଥିଲେ ଆମ ଘରେ। ଆଉ ଥାର୍ଡ ହେଲା ଏଇ ଶାଢ଼ୀଟା ବି ତ ଆପଣମାନେ ଦେଖିଥିବେ। ଏଇ ପିଙ୍କ କଲର୍ ଶାଢ଼ୀଟା ଏବେ ପିନ୍ଧିଥିଲି ମୁଁ ଶିବରାତ୍ରି ଦିନ ଇଭିନିଂରେ, ଆଉ ମୋର ଆନିଭର୍ସରୀ ଦିନ ବି ମୁଁ ପିନ୍ଧିଥିଲି। ଏଇ ପିଙ୍କ ଶାଢ଼ୀଟା ଦେଖିପାରୁଥିବେ, ଆର ବର୍ଡରଟା କାମ ହେଇଛି ଖାଲି, ଆଉ ପ୍ଲେନ୍ ପୁରା ଦେହଟା ଯାକ ଏମିତିକା। ଆଉ ଏଇଟା ପୁରା ହାଲକା ଶାଢ଼ୀଟା। ଆଉ ଏଇଟା ମୁଁ ଆକ୍ଚୁଆଲି ବ୍ରହ୍ମପୁରରେ ଷ୍ଟିଚ୍ କରିକି ଆଣିଛି। ସବୁ ଯେତିକି ସାରା ଶାଢ଼ୀ ଅଛି ତାର ବ୍ଲାଉଜ ସବୁ ମୁଁ ବ୍ରହ୍ମପୁରରେ ଷ୍ଟିଚ୍ କରିକି ଆଣିଛି। ଆଉ ଏଇଟା ନା ପ୍ଲେନ୍ ଥିଲା ଆକ୍ଚୁଆଲି, ଏଇ ପିଙ୍କ କଲର ବ୍ଲାଉଜଟା ଏଇଟା ତ ପ୍ଲେନ୍ ଥିଲା, ଖାଲି ଆର ଯୋଉ ବର୍ଡରଟା ନା, ଏଇ ଯୋଉ ଏଇ ଲେସ୍ଟା ସେ ଯୋଉ ଟେଲର ବାଲା ସେ ଲଗେଇ ଦେଇଛନ୍ତି ଆକ୍ଚୁଆଲି, କାରଣ ପ୍ଲେନ୍ ଥିଲେ ସୁନ୍ଦର ଲାଗିବନି ବୋଲି। ପୁରା ଏଣ୍ଟାୟାର ଲେସ୍ ଯାକ ସେ ଆଇଡ଼ିଆ ଦେଲେ, ମୋତେ ତ ଭଲ ଲାଗିଲା। ମୋତେ ଦେଖିଲା କ'ଣ ଲେସ୍ଟା, ମୁଁ କହିଲି ହଁ ପକେଇ ଦିଅ, ସୁନ୍ଦର ଲାଗୁଛି। ତ ଏଇଟା ଗୋଟେ ଶାଢ଼ୀ। ଆଉ ଏଇଟା ବି ଆପଣମାନେ ଦେଖିଥିବେ। ଏଇଟା ଏବେ ମୁଁ ଜଷ୍ଟ ଷ୍ଟିଚ୍ କରିକି ଆଣିଲି। ହଜବେଣ୍ଡଙ୍କ ବର୍ଥଡେ ଦିନ ବି ମୁଁ ପିନ୍ଧିଥିଲି ଆର ବ୍ଲାଉଜଟା ଏଇଟା। ଏ ଶାଢ଼ୀଟା ଏମିତିକା ଆପଣ ତ ଦେଖିଥିବେ। ଆଉ ଏ ଶାଢ଼ୀଟା ଆଉ କ'ଣ ଦେଖିବେ, ଏମିତି ପୁରା ଦେହ ସାରାର କିଛି ଡିଜାଇନ୍ ନାହିଁ, ପୁରା ହାଲକା ଶାଢ଼ୀଟା, ଏତେ ହାଲକା ଯେ ପିନ୍ଧିଲେ ବି ଲାଗୁନି ପୁରା ପିନ୍ଧିଲା ଭଳିଆ, ବହୁତ ହାଲକା ଅଛି। ଏଇଟା ଗୋଟେ ଶାଢ଼ୀଟେ। ଆଉ ତା ସାଙ୍ଗରେ ଏଇଟା ଗୋଟେ ବ୍ଲୁ କଲର୍ର ବ୍ଲାଉଜଟା ଦେଖିପାରୁଥିବେ, ଖାଲି ୟାର ବର୍ଡରଟା ଯାହା କାମ ହେଇଛି ଆଉ ଡିଜାଇନ୍ ଟିକେ ହେଇଛି ଦେଖନ୍ତୁ। ଆଉ ୟାର ଶାଢ଼ୀଟା ହେଉଛି ଏମିତିକା ପୁରା। ଏଇଟା ତ ଏମିତିକା ଶାଢ଼ୀ ଯେ ମାନେ ହାତରେ ଧରିଲେ ବି ଖସି ଯାଉଛି, ତା ସାଙ୍ଗରେ ମାନେ ବନେଇବାକୁ ବି ଚଉତିଲା ବେଳକୁ ବହୁତ କଷ୍ଟ। ଏଇଟା ଏମିତିକା ବର୍ଡର କାମ ହେଇଛି ଟିକେ, ଆଉ ଏମିତି ସବୁ ଷ୍ଟୋନରେ ପୁରା ସ୍କୋୟାର ସ୍କୋୟାର ହେଇକି ଡିଜାଇନ୍ ହେଇଛି, ପୁରା ଦେହଟା ଯାକ ଏମିତିକା। ଏଇଟା ମୁଁ ଓଲଟା ଚଉତି ଦେଇଛି ତ ଏମିତି ଦେଖାଯାଉଛି। ତ ଏଇଟା ବି ଆମ ଘରେ ମୁଁ ଯାଇଥିଲି ଯେତେବେଳେ ସେକେଣ୍ଡ ଥର ନା କ'ଣ, ମୋତେ ମୁଁ ପିନ୍ଧିକି ଆସିଥିଲି, ଆମ ଘରେ ଏଇଟା କରିଥିଲେ ଏଇ ଶାଢ଼ୀଟା। ଆକ୍ଚୁଆଲି ବ୍ଲୁ କଲର୍ ମୋତେ ମାନୁଛି ତ ସେଥିପାଇଁ ସେ ସବୁ ବ୍ଲୁ କଲର୍ ମୋତେ ପ୍ରାୟ ଦେଇ ଦେଇଛନ୍ତି। ଆଉ ଗୋଟେ ଶାଢ଼ୀ ହେଲା ଏଇଟା ଗୋଟେ ହେଉଛି ବ୍ଲୁ କଲର୍କୁ black colour combination, half half ହେଇଥିବ ଦେଖନ୍ତୁ। ଏଇଟା ଯେଉଁ ଆଞ୍ଚଲ ରହୁଛି ନା, ସେ ଆଞ୍ଚଲରେ ଏମିତିକା ବ୍ଲାକ୍ କଲର୍ ଏମିତି ଡିଜାଇନ୍ ହେଇଥିବ, ଆଉ ବର୍ଡରଟା ପୁରା ଏମିତିକା, ଆଉ ତା ସାଙ୍ଗରେ ଏମିତିକା ବର୍ଡର ପୁରା ଦେହ ସାରା ଏଣ୍ଟାୟାର, ଆଉ ପ୍ଲେନ୍ ଶାଢ଼ୀଟା, ଆଉ ମାନେ ଦେହରେ କିଛି ଡିଜାଇନ୍ ନାହିଁ, ଖାଲି ଆଞ୍ଚଲଟା ଯେଉଁ ଏମିତି ଆମେ କରୁଛେ କୁଞ୍ଚ, ସେଇଥିରେ ଖାଲି ଏଡ଼େ ଏଡ଼େ ଫୁଲ ପଡ଼ିଛି। ୟାର ବ୍ଲାକ୍ କଲର୍ ଗୋଟେ ନେଟ୍ ବ୍ଲାଉଜଟେ ଥିଲା, ସେଇଟା ମୁଁ ନେଇକି ଯାଇଥିଲି ବ୍ରହ୍ମପୁର, ସେଇଠିକିନା ଛାଡ଼ି ଦେଇକି ଆସିଛି। ଏଇ ଶାଢ଼ୀଟା ମୋତେ ମୋ ସାନ ମାଉସୀ ଦେଇଥିଲେ ବାହାଘର ଟାଇମ୍ରେ ଏଇ ଶାଢ଼ୀଟା। ଆଉ ଏଇଟା ତ ଆପଣ ଦେଖିଥିବେ, ଆମ ଯେଉଁ ମୋର ସେକେଣ୍ଡ ସାବିତ୍ରୀ ବ୍ରହ୍ମପୁରରେ ଯେଉଁ କରିଥିଲି, ଏଇ ଶାଢ଼ୀଟା ଦେଇଥିଲେ। ଏଇଟା ହେଉଛି ବ୍ଲାଉଜ ପିସ୍ଟା ଗ୍ରୀନ୍ କଲର୍, ଆଉ ଏଇଟା ହେଉଛି ଶାଢ଼ୀଟା ଦେଖନ୍ତୁ ଅରେଞ୍ଜ କଲର୍, ଆଉ ଏମିତିଆ ଗ୍ରୀନ୍ କଲର୍ ଭିତରେ ଗୋଟେ ଅଛି। ଆପଣ ତ ଦେଖିଛନ୍ତି, ଆଉ ଖୋଲିକି ଦେଖୁନି। ଆଉ ବର୍ଡରଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଗ୍ରୀନ୍ କଲର୍, ଆଉ ଗ୍ଲେଜିଂ ମାରୁଛି ଭଲ ଶାଢ଼ୀଟା, ମୋତେ ଏଇଟା ସୁନ୍ଦର ଲାଗିଲା। ନେଟ୍ ଶାଢ଼ୀଟେ ଅଛି ଏଇଟା ଦେଖନ୍ତୁ ଅଛି। ଆଉ ଏଇଟାକୁ ଚଉଥିଲା ବେଳକୁ ନା ମୋ ମୁଣ୍ଡ ବାୟା ହେଇଯାଉଛି, ମୁଁ ଏଥିପାଇଁ ଖୋଲୁନି ବିଲକୁଲ ବି। ତ ଏଇଟା ଏମିତି ମିରର ଡିଜାଇନ୍ ହେଇଛି ଦେଖନ୍ତୁ କେତେ ଚମକ ମାରୁଛି ପୁରା। ଏଇଟା ଖାଲି ଏମିତି ଏଣ୍ଟାୟାର ପୁରା ଏମିତି ଯେଉଁ ତଳ ଆଡ଼ୁ ବର୍ଡର ଥାଉନି, ସେ ବର୍ଡରରେ ଏମିତି ପୁରା ଡିଜାଇନ୍ ହେଇଛି, ଆଉ ଦେହଟା ଯାକ ଛୋଟ ଛୋଟ ଏମିତି ଠିକରି ଟାଇପ୍ର ଫୁଲ ପଡ଼ିଛି ମିରରରେ। ଏଇଟା ତାର ବ୍ଲାଉଜ ପିସ୍ଟା ହେଉଛି ଏଇଟା। ବାପରେ, ଏଇଟା ଏତେ ହେଭି ଆଉ କୁହନ୍ତୁନି। ଏଇଟା ବି ଏବେ ଷ୍ଟିଚ୍ କରିକି ଆଣିଛି, ଏଇଟା ନୂଆ ଶାଢ଼ୀଟା, ମୁଁ ବିଲକୁଲ ବି ପିନ୍ଧିନି। ତ ଏଇଟା ଦେଖନ୍ତୁ, ଏଇଟା ଫ୍ରଣ୍ଟ ବ୍ୟାକ୍ ସାଇଡ୍ ମୁଁ ମାନେ ତାର ହୁକୁଟା କରିଛି, ଆଉ କେତେ ଚମକୁଛି ଦେଖନ୍ତୁ, ବହୁତ ଭାରି ଏଇଟା। ଆଉ ଏଇଟା ପୁରା ପୁରା ଗ୍ଲାସ୍ ହେଇଛି ଯୋଉ ମିରର, ହାତ ଫାତ କଟି ଯାଉଛି, ଦେଖିକିରି ତାକୁ ରଖିବାକୁ ପଡୁଛି। ଆଉ ଏଇଟା ତ ଜାଣିଥିବେ, ଗେସ୍ କରନ୍ତୁ ଏଇଟା କ'ଣ। ଏଇଟା ଆକ୍ଚୁଆଲି ହେଉଛି ଆମର ଯୋଉ ଫାଷ୍ଟ ସାବିତ୍ରୀ ହେଇଥିଲା ବାହାଘର ପରେ, ତାର ବ୍ଲାଉଜଟା ଏଇଟା। ଆଉ ଏଇଟା ହେଉଛି ଶାଢ଼ୀଟା। ମୋର ଫାଷ୍ଟ ବାଙ୍ଗାଲୋରରେ ଯେଉଁ ଥିଲି, ଯେଉଁ ମୋ ଅପାଙ୍କ ଘରେ ଯାଇଥିଲି, ତାଙ୍କ ଘରେ ମିଶିକିରି ଆମେ ଦି ଯା ଯାକ ସେଲିବ୍ରେସନ୍ କରିଥିଲୁ। ତ ଏଇଟା ହେଉଛି ଏମିତିଆ ଶାଢ଼ୀଟା, ପୁରା ପିଙ୍କ ନାହିଁ କି ଅରେଞ୍ଜ ନାହିଁ, ଏମିତି ମିକ୍ସ ଟାଇପ୍ର। ତ ଏଇ ଶାଢ଼ୀଟା ବି ବହୁତ ହି ବଢ଼ିଆ ଶାଢ଼ୀଟା। ଏଇଟା ମୁଁ ବହୁତ ଥର ପିନ୍ଧିନି, ପ୍ରାୟ 2 ଥର ଖଣ୍ଡେ ପିନ୍ଧିଛି, ଆଉ ପିନ୍ଧିନି। ତ ବେଶୀ ଟିକେ ହେଭି ଶାଢ଼ୀଟା ତ ଏତେ ପିନ୍ଧି ପାରିଲିନି। ତ ତାପରେ ଏଇଠି ମୁଁ ରଖିଦେଇକି ଯାଇଥିଲି ଏଠି ବାଙ୍ଗାଲୋରରେ, ପ୍ରାୟ ଟାଇମ୍ ତ ମାନେ ବ୍ରହ୍ମପୁରରେ ରହିଲି, ଆଉ ପିନ୍ଧିନଥିଲି। ତ ଅଛି ଏମିତିକା ଯେଉଁ ଟିକେ ଏଇ ଯେଉଁ ମାଟିଆ ଟାଇପ୍ର ବ୍ଲାଉଜ ପିସ୍ ଥିଲା, ମୁଁ ସେଇଟା ବନେଇକିରି ବି ଆଣିଛି। ଆଉ ଏଇଟା ତ ଆପଣ ଦେଖିଥିବେ, ଏବେ ପିନ୍ଧିଲି ଏଇଟା। ତ ଏଇଟା ବି ଗୋଟେ ଶାଢ଼ୀ। ଏଇ ତିନିଟା ହେଉଛି କଟନ୍ ଶାଢ଼ୀ, ଯେଉଁଟାକି ମୁଁ ଆଣିଛି ଡେଲି ୟୁଜ୍ ପାଇଁ ପିନ୍ଧିବାକୁ। ତ ଏତିକି ଥିଲା ମୋର ଶାଢ଼ୀ କଲେକ୍ସନ୍। ଆପଣମାନଙ୍କୁ ଏ ଭିତରୁ କୋଉଟା ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ, ଆଉ ଶାଢ଼ୀ ଗୁଡ଼ାକ ସବୁ ଭଲ ଲାଗିଲା କି ନାହିଁ ମୋତେ ନିଶ୍ଚୟ କହିବେ। ଆଉ ଖାଇବା ଜିନିଷ କହିଲେ ମୁଁ କ'ଣ ଆଣିଛି ହେଲେ, ଏଇଟା ଗୋଟେ ଖାଲି ଚିପ୍ସ ପାଉଡରଟେ ଆଣିଛି, ଯେଉଁଟାକି ଆମର ଏଇଠି ମିଳୁନଥିଲା। ତ ମୁଁ ଏଥିରୁ ଚାରି ପ୍ୟାକେଟ୍ ଆଣିଥିଲି ଆଉ 2 ପ୍ୟାକେଟ୍ ବଞ୍ଚିଛି। ତ ଏମିତି ହିଁ ତ ଚାଲନ୍ତୁ, ଏସବୁ ଜିନିଷ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 1:30। ତ ମୋର କାମ ଯେମିତି ସବୁ ସରିଲା, ତାପରେ ସବୁ ଲୁଗାପଟା ତ ଆପଣମାନଙ୍କୁ ଦେଖେଇଲି, ପୁଣି ତାକୁ ପୁଣି ଫୋଲ୍ଡ କରି ଭିତରେ ରଖିଲି, ପୁଣି ଚଉତି ଚଉତି କରିକିରି ହ୍ୟାଙ୍ଗରରେ। ତ ତାକୁ ରଖିକିରି ସବୁ କାମ ସାରିକି ଲୁଗା ଥିଲା ମୋର ଶୁଖେଇବାକୁ ଉପରେ, ପୁଣି ଶୁଖେଇଲି। ଆଜି ବହୁତ ଜୋରସେ ପୁରା ଖରା ହେଉଛି, ତ ଶୁଖେଇକି ଆସିଲି। ତାପରେ ଏଇଠି ଟିକେ ବସିକିରି ସାର୍କ ଟ୍ୟାଙ୍କ ଦେଖୁଥିଲି ସିଜନ୍ 2ଟା, ତ ମୋତେ ବଢ଼ିଆ ଲାଗେ ସେଇଟା ଦେଖିବାକୁ, ତ ସେଇଟା ଦେଖୁଥିଲି। ତାପରେ ଏଇଠି ନା ଫ୍ରାଏଡ୍ ରାଇସ୍ ତ ଅଛି, ଆଉ ତ କିଛି ବନେଇବିନି ଲଞ୍ଚକୁ। କେତେ ବେଗି 1:30 ହେଲାଣି ଜଣା ପଡ଼ୁନି। ତ ତାକୁ ଏଇଠି ଟିକେ ଗରମ କରିବାକୁ ବସେଇ ଦେଇଛି। ସେଇଟା ଟିକେ ଗରମ ହେଲା ଭିତରେ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବା। ତ ଗାଇଜ୍, ଆପଣମାନେ ମୁଁ ଦେଖୁଛି ଆଜିକାଲି ବେଶୀ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି, ମୋର ବହୁତ ମାନେ ଭ୍ୟୁ କମ୍ ଆସୁଛି, ମୋତେ ବହୁତ ଖରାପ ଲାଗୁଛି ଆକ୍ଚୁଆଲି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ପୁରା ଯାଏଁ ଦେଖନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ଆପଣମାନଙ୍କୁ ଯଦି କିଛି ଅଲଗା ଟାଇପ୍ର ଭିଡ଼ିଓ, ଯେମିତି ମେକଅପ୍ ଉପରେ ହଉ କି ହୋମ୍ ଡେକୋରେସନ୍ ଉପରେ ହଉ, କୁକିଂ ଉପରେ ହଉ, ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ମୋତେ ଆପଣମାନେ କମେଣ୍ଟ ଦ୍ୱାରା ବି ଲେଖିଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ସେଇ ଟାଇପ୍ର ଭିଡ଼ିଓ ବି ଆଣିପାରିବି। ତ ଆପଣମାନେ ଲେଖିକି ଛାଡ଼ନ୍ତୁ କେମିତିଆ ଭିଡ଼ିଓ ଆପଣମାନଙ୍କୁ ଦରକାର ବୋଲି, ତ ମୋତେ ବି ଭଲ ଲାଗିବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଆଉ ପ୍ଲିଜ୍ ମୋର ଭିଡ଼ିଓକୁ ବହୁତ ସାରା ଲୋକ ଦେଖନ୍ତୁ ଆଉ ବହୁତ ଜଣ ସେୟାର ମଧ୍ୟ କରନ୍ତୁ, ତ ମୋତେ ବି ବହୁତ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଏବେ ତ ମୋର ଗରମ ହେଇଗଲାଣି ରାଇସ୍, ଯାଉଛି ମୁଁ ଏବେ ଲଞ୍ଚ କରିବି, କାରଣ ଭୋକ ଜୋରସେ ଲାଗିଲାଣି। ତାପରେ ଖାଇବା, ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା। ଏବେ ମୋର ଲଞ୍ଚ ସରିଗଲା, ସରିକିରି ସବୁ ବାସନ ହେରିକା ଧୁଆ ଧୁଇ କରିକି ରଖିଦେଲି ଷ୍ଟାଣ୍ଡରେ। ରଖିକିରି ଏବେ ଆସିଛି ବେଡ଼କୁ, କାରଣ ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବେଡ଼କୁ ପଳେଇ ଆସୁଛି, କାରଣ ମୋତେ ନିଦ ପୁରା ମାଡ଼ି ବସୁଛି। ତ ଆଜିର ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାଣି, ଆପଣମାନେ ଭାବୁଥିବେ ଏତେ ବଡ଼ ଭିଡ଼ିଓଟା କ'ଣ ବନେଇଛି ବୋଲି। ତ ଆଜି ଆକ୍ଚୁଆଲି ଏତେ ତର ତର ହେଇକିରି ଭିଡ଼ିଓ ବନେଇଛି ଯେ କେତେ ଲମ୍ବା ହେଇଛି, କେତେ ଛୋଟ ହେଇଛି, ମୋତେ ନିଜକୁ ହିଁ ଜଣା ନାହିଁ। ତାପରେ ଆପଣମାନେ ଜାଣିଛନ୍ତି ତ, ମାନେ ଅଫିସ୍ ଗଲେ ପତିଦେବଜୀ ମାନେ ସବୁ କେମିତିଆ କାମ ସବୁ ସମସ୍ତେ କରୁଛନ୍ତି। ତ ଆପଣମାନଙ୍କ ହଜବେଣ୍ଡ ମାନେ ଯେମିତି ଅଫିସ୍ ଯାଉଛନ୍ତି, କେମିତି କ'ଣ ସବୁ ତନ୍ଦ୍ରାରେ ଆପଣମାନେ କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଲେଖିକି ଛାଡ଼ିବେ। ମୁଁ ତ ଏମିତି ହିଁ କରୁଛି, ମୋତେ ବିଲକୁଲ ବି ମାନେ ଟାଇମ୍ ମିଳୁନି। ସକାଳୁ ଉଠିଲେ ମୋତେ ଆଉ କିଛି ଦେଖାଯାଉନି, ଡାଇରେକ୍ଟ ମୁଁ ଖାଲି କିଚେନ୍ରେ ଯାଇକି ହାଜର ହେଇଯାଉଛି ସାଙ୍ଗେ ସାଙ୍ଗେ। ତ ଏମିତି ମୋର ଥାଉଛି ଦିନ ସାରା। ସୋ ଗାଇଜ୍, ଚାଲନ୍ତୁ, ଆଉ ଯେମିତିକି କହିଲି, ଆପଣମାନେ ମୋ ଭିଡ଼ିଓକୁ ପୁରା ଯାଏଁ ଦେଖନ୍ତୁ, ମୋତେ ଖୁସି ଲାଗିବ, କାରଣ ଏତେ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ନେଇ ଆସୁଛି, ଭଲ ଭଲ ଜାଗା ବୁଲୁଛି, ଦେଖାଉଛି, ଆପଣମାନେ ଯେମିତି ଏନ୍ଜୟ କରିବ ବୋଲି। କିନ୍ତୁ ଆପଣମାନେ ତ ଏତିକି ଏତିକି ଛୋଟ ଛୋଟ ଭ୍ୟୁ ଦେଉଛନ୍ତି, କମେଣ୍ଟ ବି ଏତେ ସାରା ଦେଉନାହାନ୍ତି। ଟିକେ ମୋତେ ସେଇଥିପାଇଁ ମନ ଦୁଃଖ ଲାଗୁଛି, ଖରାପ ଲାଗୁଛି, କାରଣ ଗୋଟେ ଖୁସି ଲାଗେ, କାରଣ ଆପଣମାନେ ଗୋଟେ ଫ୍ୟାମିଲି ଭଳିଆ ମୋର। ତ ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯଦି ଆପଣମାନେ ମୋ ସାଥ ଦେବେନି ତ ମୋତେ ତ ଟିକେ ଦୁଃଖ ଲାଗିବାଟା ଲାଗିବ ନା। ତ ସେଇଥିପାଇଁ ଆଶା କରୁଛି ଆଗକୁ ସେମିତି କିଛି ହେବନି, ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ ବହୁତ ସାରା କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆରାମସେ ଆପଣମାନେ ଦେଖିପାରିବେ। ସୋ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ, କମେଣ୍ଟ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।